ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସିଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା, ତାଙ୍କର ଗୀତ ଆପଣ ସମସ୍ତଙ୍କ ସାମ୍ନାରେ ରଖିବା। ଗୋଟେ ଜୋରଦାର କରତାଳିରେ ସ୍ୱାଗତ ଜଣାଇବା ସୁକନ୍ୟା ପ୍ରଧାନ, ବାଲେଶ୍ୱରରୁ।
ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ
ସୁକନ୍ୟା।
ଆଜ୍ଞା।
ହଳଦିଆ ଡ୍ରେସ୍ ପିନ୍ଧିଛ, ସୁନ୍ଦରିଆ ଦେଖାଯାଉଛ, ସୁନ୍ଦରିଆ ଗାଇଲ ମଧ୍ୟ। ନା କ'ଣ?
Thank you.
ଖାଲି ଏତିକି କହିବି, ବିୟଣ୍ଡ ଏକ୍ସପେକ୍ଟେସନ। ମେଗା ଅଡିସନ ରାଉଣ୍ଡରୁ ଏଇ ରାଉଣ୍ଡରେ ପହଞ୍ଚିକି, ମାନେ ଷ୍ଟୁଡିଓ ରାଉଣ୍ଡରେ ପହଞ୍ଚିକି ମେଗା ଅଡିସନ ଠାରୁ ଅତି ସୁନ୍ଦର ଭାବରେ ଗାଇଲ, ତାଠୁ ଆହୁରି ଭଲ ଗାଇଲ।
Thank you.
କିନ୍ତୁ ଜଜେସ୍ ମାନଙ୍କୁ ପଚାରିବାର ସମୟ।
ଆଜ୍ଞା।
ଆରମ୍ଭ କରିବା ପ୍ରଶାନ୍ତ ସାର୍ଙ୍କଠୁ।
ଗୀତ ବିଷୟରେ କହିବା ପୂର୍ବରୁ ପ୍ରଥମେ ମୁଁ ସୁକନ୍ୟାଙ୍କର ବାପା ମାଙ୍କୁ ଧନ୍ୟବାଦ ଜଣେଇବି।
ଆଜ୍ଞା।
କାହିଁକି ଜାଣିଛ?
କାହିଁକି?
ଯୋଉ ଝିଅଟି ସାବଲୀଳ, ଘରେ ପାଠଶାଠ ପଢ଼ି ଜଗନ୍ନାଥଙ୍କର ଭଜନ ଏତେ ସୁନ୍ଦର ଗାଇପାରୁଛି, ଭାବରେ ଗାଇପାରୁଛି, ମାନେ ପ୍ରକୃତ ସେ ଗାଇଲା ବେଳେ ଏଠି ଛାତିରେ ଭାବ ଲାଗୁଛି ମୋର।
ଆଜ୍ଞା।
ଏଭଳିଆ ସୁନ୍ଦର ଭଜନ ଯିଏ ପରିବେଷଣ କରିପାରେ ସେ ସୁକନ୍ୟା ନୁହେଁ ତ ଆଉ କ'ଣ?
Thank you sir.
ଜଗନ୍ନାଥଙ୍କ କୃପା ତୁମ ଉପରେ ଅଛି। ଏଇ ଲେଭେଲକୁ ଷ୍ଟୁଡ଼ିଓ ରାଉଣ୍ଡରେ ଆସିଲା ପରେ ଆଜି ଯେଉଁ ଲେଭେଲରେ ମୁଁ ଶୁଣିଲି ତମ ଗୀତ, ଇଏ ପାଖାପାଖି ଯାଉଛି, ମାନେ 19 20 19 ମିଶିକି ଯାଉଛି, ବୁଝିଲେ କି? ଯେହେତୁ କଣ୍ଠଟା ଖୋଲା କଣ୍ଠ ଅଛି, ଭାବ ଅଟୋମେଟିକ୍ ଆସୁଛି, ମୁର୍କି କାମ ଯାକ ଯେଉଁ ଯାକ ସବୁ ଛୋଟ ଛୋଟ ସେ ବି ଫୁଟିକିରି ବାହାରୁଛି।
ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର।
ତମେ ବହୁତ ଆଗକୁ ଯାଇପାରିବ, ଏ ଆଶା ମୋର ଅଛି ତମ ଉପରେ। ତେଣୁ ସୁକନ୍ୟା ଆଗକୁ ନିଶ୍ଚିତ ଭାବରେ ସତର୍କ ରହିବ, ଜାଗରୁକ ହେବ ଆଉ ଗୀତ ପ୍ରତି ଭାବ ସମର୍ପଣ ବଢ଼େଇବ।
Thank you.
ଆଜିର ଗୀତ ମୋତେ ବହୁତ ଭଲ ଲାଗିଲା, ମାନେ ବହୁତ ଭଲ ଲାଗିଲା।
Thank you sir.
ଏବେ ପଚାରିବା ପାଇଁ ଚାହିଁବି ମନ୍ମଥ ସାର୍ଙ୍କୁ। ମନ୍ମଥ ସାର୍, ସୁକନ୍ୟାଙ୍କ ଗୀତ କେମିତି ଲାଗିଲା?
ସୁକନ୍ୟା।
ଆଜ୍ଞା।
ଭୋଗରାଇ।
ଆଜ୍ଞା।
ଭୋଗରାଇ, ଚନ୍ଦନେଶ୍ୱର, ଜଳେଶ୍ୱର ବଡ଼ ବଡ଼ କଳାକାରଙ୍କ ପେଣ୍ଠସ୍ଥଳୀ ସେଠି ସବୁ ଅଛି। ଶଙ୍ଖାରୀ ଗାଁ ନାଁ ଶୁଣିଛ?
ଆଜ୍ଞା।
ସେଠି ବଡ଼ ବିଖ୍ୟାତ ସାହିତ୍ୟିକ କିଏ କହିଲ?
ମନୋଜ ଦାସ।
ୟେସ୍, ଆଉ ଜଣେ?
ମନ୍ମଥ ଦାସ।
ଶଙ୍ଖାରୀ ଗାଁ ମୁଁ ଯାଇଛି, ଭୋଗରାଇ ବହୁତ ଥର ଯାଇଛି। ତମେ ଜାଣିଛ ମୁଁ ଭୋଗରାଇ ଯାଇଛି ବୋଲି?
ନାଇଁ, ଜାଣିନି।
ପ୍ରୋଗ୍ରାମ ବହୁତ କରିବାକୁ ଯାଇଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବି ବହୁତ ଯାଇଛି। ଭୋଗରାଇ ମାଟିର ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଅଭୁଲା ମୋ ପାଇଁ। ଆଜିର ଗାୟନ ଯେମିତି ଭୋଗରାଇ ମାଟିର ଲୋକମାନଙ୍କର ସ୍ନେହ ଶ୍ରଦ୍ଧା, ତମ ଗାଇବାରେ ମଧ୍ୟ ସେମିତି ସାବଲୀଳତା ଆଉ ମିଠାସ ବି ଥିଲା।
ହେ ସାକାର ବ୍ରହ୍ମ।
ଗୀତଟି ଭଲ ଚଏସ୍ କରିଥିଲ, କିନ୍ତୁ ଏକ୍ସପେକ୍ଟେସନ୍ ସବୁବେଳେ ଆମର ଆହୁରି ଅଧିକା ରହିବ, ଆହୁରି ପରଫେକ୍ସନକୁ ଆମେ ଆଶା କରିବା ତମ ପାଖରୁ। ମୋଟାମୋଟି ଭାବରେ ଷ୍ଟୁଡ଼ିଓ ରାଉଣ୍ଡରେ ତମେ ଯେମିତି ପରଫର୍ମ କଲ, ଯଦି ତମେ ଆଗକୁ ଯାଉଛ ଆହୁରି ବେଟର ପରଫର୍ମାନ୍ସ ତମଠୁ ଆମେ ଆଶା କରୁଛୁ। ଓକେ?
Thank you sir.
ବର୍ତ୍ତମାନ ଗୀତା ଆପାଙ୍କୁ ପଚାରିବି। ଗୀତା ଆପା, ସୁକନ୍ୟାଙ୍କ ପରଫର୍ମାନ୍ସ କ'ଣ କହିବେ?
ଗୀତ ବିଷୟରେ କ'ଣ କହିବି? ତମେ ଆଜି ମାନେ ଭୋଗରାଇ ମାଟିର ବାସ୍ନାଟା ଦେଇଦେଲ ଆମ ମଞ୍ଚରେ।
ପୁରୁଷୋତ୍ତମ ହେ।
ସେଇ ମାଟିର ବାସ୍ନା ମତେ ଏଇ ମଞ୍ଚରେ ଆସିଲା। କିଛି କହିବାର ନାହିଁ, ମାନେ ଏତେ ବଢ଼ିଆ ଲାଗିଲା ତମ ଗୀତ, ମାନେ ବହୁତ ଭଲ ଲାଗିଲା, କିଛି କହିବାର ନାହିଁ। ମାନେ ମୁଁ ଆଖି ବୁଜିକି ବେଳେବେଳେ ଶୁଣୁଥିଲି, ଆଖି ଖୋଲିଲା ଆସିକି ତମେ ଆଖି ଖୋଲିଛ, ମୋତେ ଆହୁରି ଖୁସି ଲାଗୁଥିଲା। କିନ୍ତୁ କମ୍ପିଟିସନ୍ ମାମା ଟଫ୍ ହେବାକୁ ଯାଉଛି, ଆହୁରି ବେଟର, ଆହୁରି ବେଟର। ଆମକୁ ଯେତେ ଦ୍ୱନ୍ଦ୍ୱରେ ପକେଇବ ସେତେ ଆମେ ଖୁସି ହେବୁ।
ଆଜ୍ଞା।
All the very best.
Thank you ma'am.
Sukanya.
ଆଜ୍ଞା।
ଆମର ସଂସ୍କୃତିରେ କୁହନ୍ତି ଯେ ହଳଦିଆ ହେଉଛି ଶୁଭତ୍ୱର ପ୍ରତୀକ, ଆଉ ତମେ ହଳଦିଆ ପିନ୍ଧିକି ଆସିଲ, ଦେଖ ପରଫର୍ମାନ୍ସ ବି ଶୁଭ ହେଲା। ତ ବର୍ତ୍ତମାନ ଯାଇକି ନିଜ ଜାଗାରେ ବସ।
ଆଜ୍ଞା।
ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା, ମାନେ ପରବର୍ତ୍ତୀ ପ୍ରତିଯୋଗୀଙ୍କର ଗୀତ ଶୁଣିବା।
ଆଜ୍ଞା।
Thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳତୀ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।